ବନ୍ଧୁଗଣ, ଆଜିର ଡେଟ୍ରେ ଯଦି ଆପଣମାନେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ୍ ୱେବସାଇଟ୍କୁ ଆସିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଯେଉଁ ଆପଣଙ୍କର ଗ୍ରୁପ୍ ସି କମ୍ବାଇଣ୍ଡ ରିକ୍ରୁଟମେଣ୍ଟଟି ହେଇଥିଲା 30 ଜାନୁଆରୀ 2022ରେ। ଆପଣଙ୍କର ଯେଉଁ ଏକ୍ଜାମ୍ଟି ହେଇଥିଲା, ସେହି ଏକ୍ଜାମ୍ରେ ଆପଣଙ୍କର ଟୋଟାଲ୍ ପଦବୀ ଗୁଡ଼ିକ କଥା ଯଦି କହିବା, ତାହେଲେ ଆପଣଙ୍କର ARI, ଅମିନ, ଫରେଷ୍ଟ ଗାର୍ଡ଼ ଏଭଳି ଆପଣଙ୍କର ପାଞ୍ଚ ଗୋଟି ପଦବୀ ପାଇଁ, ପାଞ୍ଚ ଗୋଟି କ୍ୟାଟାଗୋରୀର ପଦବୀ ପାଇଁ ଆପଣଙ୍କର ଯେଉଁଟାକି ଭ୍ୟାକେନ୍ସି ଆସିଥିଲା। ଟୋଟାଲ୍ 28 ପ୍ଲସ୍ର ଆପଣଙ୍କର ଭ୍ୟାକେନ୍ସି ରହିଥିଲା ଏବଂ ଆପଣମାନେ ଏକ୍ଜାମ୍ ମଧ୍ୟ ଦେଇସାରିଛନ୍ତି। ତ ତାହାର ରିଜଲ୍ଟ ବର୍ତ୍ତମାନ ରିଲିଜ୍ କରାଯାଇଛି। ତ ଦେଖିପାରୁଥିବେ, ଏହା ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର, osssc.government.in। ଦେଖନ୍ତୁ, ଆପଣ ଯଦି ଏହି ୱେବସାଇଟ୍କୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ସେହି ଲିଙ୍କ୍କୁ କ୍ଲିକ୍ କରିକି ମଧ୍ୟ ଏହି ୱେବସାଇଟ୍କୁ ଆସିପାରିବେ ଏବଂ ଭିଜିଟ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ପ୍ରଥମେ ରହିଅଛି, ଏଠାରେ ଦେଖିପାରୁଥିବେ, ଆଜିର ଡେଟ୍ରେ ଗୋଟେ ଆପଣଙ୍କର ନୋଟିଫିକେସନ୍ ରିଲିଜ୍ ହେଇଛି। ନୋଟିଫିକେସନ୍ଟି ରହିଛି, ଦେଖିପାରୁଥିବେ, "Publication of provisional result of the written test held on 30 January 2022"। ଦେଖନ୍ତୁ, ଏକ୍ଜାମ୍ଟି କ'ଣ ଆପଣଙ୍କର Combined Recruitment Examination 2021 for Group C post। ଯେଉଁ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଥିଲା, ତା'ର ଏକ୍ଜାମ୍ର ରିଜଲ୍ଟ ଆପଣଙ୍କର ପବ୍ଲିଶ ହେଇସାରିଛି। ତ ଦେଖନ୍ତୁ, ଏହି ପିଡିଏଫ୍କୁ ମୁଁ ପ୍ରଥମେ ଡାଉନଲୋଡ଼୍ କରିନେବି, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ଡିଟେଲ୍ସ ତା'ର ରହିଅଛି। ଠିକ୍ ଅଛି, ତ ଚାଲନ୍ତୁ ସେହି ପିଡିଏଫ୍ରେ ମୁଁ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଓପନ୍ର ଅପସନ୍ ରହିବ। ଦେଖନ୍ତୁ, ପିଡିଏଫ୍ଟି ଓପନ୍ ହୋଇସାରିଛି। ଦେଖିପାରୁଥିବେ, ଉପରେ ଆପଣଙ୍କର ରହିଅଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। ଠିକ୍ ଅଛି, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ। ଦେଖିପାରୁଥିବେ, ଡେଟ୍ ଆପଣଙ୍କର ରହିଅଛି ଆଜିର ଡେଟ୍ 18/5/2022। ଏଠାରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ରହିଅଛି IIE 29 2022124। ଠିକ୍ ଅଛି, ଦେଖନ୍ତୁ, ସବଜେକ୍ଟଟି ଆପଣଙ୍କର ରହିଅଛି ଏଠାରେ "Publication of provisional result of the written test held 30 January 2022 for Combined Recruitment Examination 2021 for Group C post"। ଠିକ୍ ଅଛି, ଦେଖନ୍ତୁ, ପିଡିଏଫ୍ଟିକୁ ଆପଣ ଯେତେବେଳେ ସ୍କ୍ରୋଲ୍ କରିବେ, ତଳେ ଦେଖିପାରୁଥିବେ, ତଳେ ଆପଣଙ୍କର ଏଭଳିଆ ଶୋ ହେବ। ଏଠାରେ ଆପଣଙ୍କର ଯେଉଁ ପିଲାମାନେ ଏକ୍ଜାମ୍କୁ କ୍ୱାଲିଫାଏ କରିଛନ୍ତି, ସେମାନଙ୍କର ନେମ୍ ଅଛି ଏବଂ ସେଇମାନେ କ'ଣ କରିବେ, ନେକ୍ସଟ ତାଙ୍କର ପିଇଟି ଏବଂ ପିଏସ୍ଏମ୍ ଟେଷ୍ଟ ପାଇଁ ପ୍ରିପେୟାର ହେବେ। ଠିକ୍ ଅଛି, ତାହା ମଧ୍ୟ କେବେ ହେବ, କ'ଣ ହେବ, ମୁଁ ଆପଣମାନଙ୍କୁ ଜଣାଇବି। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହନ୍ତୁ। ଠିକ୍ ସମୟରେ ଏଭଳିଆ ଠିକ୍ ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏହା ଆପଣଙ୍କର ଯେଉଁଟାକି ପ୍ରୋଭିଜନାଲି ସର୍ଟ ଲିଷ୍ଟେଡ଼। ଆପଣମାନେ ଏଠା ଏହି ଯେଉଁ ପିଡିଏଫ୍ରେ ଯେଉଁମାନଙ୍କ ରୋଲ୍ ନମ୍ବରଟି ମେନସନ୍ ଅଛି, ସେମାନେ ଆପଣଙ୍କର ପିଇଟି, ଯେଉଁଟାକି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ପିଏସ୍ଏମ୍ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଠିକ୍ ଅଛି, ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ବହୁତ ସାରା ଆପଣଙ୍କର ପିଲାଙ୍କର ରୋଲ୍ ନମ୍ବର ମେନସନ୍ ଅଛି। ଠିକ୍ ଅଛି, ତ ଆପଣ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏହି ପିଡିଏଫ୍ର ମଧ୍ୟ ଲିଙ୍କ୍ ପ୍ରୋଭାଇଡ଼ କରିଦେବି ଆମ ଡେସ୍କ୍ରିପସନ୍ରେ। ଆପଣମାନେ ସେହି ପିଡିଏଫ୍କୁ ଡାଉନଲୋଡ଼୍ କରିକି ଦେଖିପାରିବେ। ଠିକ୍ ଅଛି, ଦେଖନ୍ତୁ, ବହୁତ ବଡ଼ ପିଡିଏଫ୍ଟି ରହିଅଛି। ନହେଲେ ମୁଁ ଆପଣଙ୍କୁ ଗୋଟେ ଗୋଟେ ସ୍କ୍ରୋଲ୍ କରିକି ମଧ୍ୟ ଦେଖାଇ ପାରନ୍ତି। ଆପଣମାନଙ୍କ ପାଇଁ ଇଜି ହେବ କି ଏହି ପିଡିଏଫ୍ର ଯେଉଁଟା ଲିଙ୍କ୍ଟା ମୁଁ ଆମ ଏଇ ଭିଡ଼ିଓରେ ଡେସ୍କ୍ରିପସନ୍ରେ ମୁଁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ଦେଖିପାରୁଥିବେ, ଆପଣଙ୍କର 51 ପେଜ୍ର ଆପଣଙ୍କର ରହିଅଛି। ହେଲା, ଦେଖନ୍ତୁ, ଉପରେ ଆପଣଙ୍କୁ ଦେଖେଇବି କ'ଣ ଲେଖାଯାଇଛି। ଏଠାରେ ଦେଖିପାରୁଥିବେ, ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଆପଣଙ୍କର ସିଲେକ୍ସନ୍ ହେଇଛନ୍ତି, ଆପଣ ଫାର୍ଷ୍ଟ ଷ୍ଟେପ୍ ଯେଉଁଟାକି କ୍ୱାଲିଫାଏ କରିଛନ୍ତି, ସେମାନେ ଆପଣଙ୍କର ନିଜର ଲଗଇନ୍ ଡିଟେଲ୍ସ ଦେଇକି ମଧ୍ୟ ଚେକ୍ କରିପାରିବେ। ନିଜର ଲଗଇନ୍ ଆଇଡି ଏବଂ ପାସୱାର୍ଡ଼ ଦେଇକି ମଧ୍ୟ ଚେକ୍ କରିପାରିବେ। ଆପଣଙ୍କର ପିସିଏମ୍ କେବେ ହେବ, ପିଇଟି କେବେ ହେବ ଏବଂ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କ'ଣ କେବେ ରହିବ, ତାର ମଧ୍ୟ ଆପଣଙ୍କୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ତ ଏହା ଥିଲା ଆଜିର ଆପଣଙ୍କର ଅପଡ଼େଟ୍ଟି। ଯଦି ଆପଣଙ୍କ ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଏଭଳିଆ ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଠିକ୍ ସମୟରେ ମିଳିପାରିଥିବ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।